କରଞ୍ଜିଆଠାରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମାନ୍ୟବର ମୁଖ୍ୟ ନିର୍ବାଚନ କମିଶନ ଭାରତଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଦେଶରେ ଅକ୍ଟୋବର 28 ତାରିଖକୁ ଭୋଟର ସଚେତନତା ଦିବସ ରୂପେ ପାଳନ କରାଯିବା ପରିପ୍ରେକ୍ଷୀରେ ମୁଖ୍ୟ ନିର୍ବାଚନ କମିଶନ ଓଡ଼ିଶାଙ୍କ ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମ ଉପଖଣ୍ଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରେମାଂଶୁ ଚାନ୍ଦଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ଏକ ସଚେତନତା ପଦ ଶୋଭାଯାତ୍ରା କରାଯାଇ ସନ୍ଦେଶପତ୍ର ଏବଂ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଜନସାଧାରଣଙ୍କୁ ଭୋଟଦାନ ମାଧ୍ୟମରେ ନିଜର ଅଧିକାରକୁ ନିଶ୍ଚିତ ଭାବରେ ସାବ୍ୟସ୍ତ କରିବାକୁ ସଚେତନତା କରାଯାଇଥିଲା। ଏହା ସହ 2006 ମସିହା ମଧ୍ୟରେ ଜନ୍ମ ତାରିଖ ଥିବା ନବାଗତମାନେ ନିଜର ପଞ୍ଜୀକରଣ କରାଇ ମତଦାନରେ ସାମିଲ ହେବାର ସୂଚନା ଦିଆଯାଇଛି। ଉକ୍ତ ପଦ ଶୋଭାଯାତ୍ରାରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚାନ୍ଦଙ୍କ ସହ କରଞ୍ଜିଆ ଥାନା ଅଧିକାରୀ ଶ୍ରୀଯୁକ୍ତ ସୌଚନ୍ଦ୍ର ମହାଲିକ, ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଯୋଗେଶ୍ୱର ମହାନ୍ତ, ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭାଗବତ ଲେଙ୍କା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କାନାର୍ଜୁନ ସାହା, ପ୍ରଦୀପ କୁମାର ପାତ୍ର, ସୁଜିତ ମହାନ୍ତ ପ୍ରମୁଖ ଶୋଭାଯାତ୍ରାକୁ ପରିଚାଳନା କରିଥିଲେ। ପରେ ମିଳନ ପଡ଼ିଆ ମଞ୍ଚରେ ସହରର ସୁନାମଧନ୍ୟ ନୃତ୍ୟ ଅନୁଷ୍ଠାନ ନୃତ୍ୟଶ୍ରୀ, ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ପକ୍ଷରୁ ଭୋଟର ଏବଂ ମତଦାନ ସଚେତନତା ବାବଦରେ ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ମାଧ୍ୟମରେ ସଚେତନ କରାଯାଇଥିଲା। ଏନେଇ ଛାତ୍ରଛାତ୍ରୀଙ୍କ ମଧ୍ୟର ଚିତ୍ରାଙ୍କନ ଏବଂ ରଙ୍ଗୋଲି ପ୍ରତିଯୋଗିତା କରାଯାଇ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରେମାଂଶୁ ଚାନ୍ଦ, ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ କୁମାର ପ୍ରମୁଖ ପୁରସ୍କୃତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ବରିଷ୍ଠ ରେଭିନ୍ୟୁ ସହକାରୀ ଶ୍ରୀ ଦିଲ୍ଲୀପ କୁମାର ପଲେଇ, ସହକାରୀ ଶ୍ରୀ ସୁମେଶ କୁମାର ମହାନ୍ତ, ଶ୍ରୀ ରାଜେନ୍ଦ୍ର ଚୌଧୁରୀ ପ୍ରମୁଖ ଆୟୋଜନ ଏବଂ ପରିଚାଳନା କରିଥିବା ବେଳେ ସହକାରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ନିହାର ରଞ୍ଜନ ସେଠୀ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଅନେକ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ହୋଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, ଆଜିକା ଦିନରେ କ'ଣ ସନ୍ଦେଶ ରହିବ ଆପଣଙ୍କର?
ଆଜି ହେଉଛି ଅକ୍ଟୋବର 28 ତାରିଖ। ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଆଉ ଚିଫ୍ ଇଲେକ୍ଟୋରାଲ ଅଫିସର ଓଡ଼ିଶା, ଏମାନଙ୍କର ଆନୁକୂଲ୍ୟରେ ଆଜି ଭୋଟର ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବିଶେଷ କରି ୟଙ୍ଗ ଭୋଟରମାନଙ୍କୁ ଆମେ ସାମିଲ କରିବା ପାଇଁ ଆମର ସଚେତନତା ବାର୍ତ୍ତା ଆମେ ଦେଇଛୁ। ତା ଛଡ଼ା ଯେଉଁମାନେ ଆମ ଏରିଆକୁ ଆସିଛନ୍ତି, ରହୁଛନ୍ତି ଏବଂ ଭୋଟର ଲିଷ୍ଟରେ ତାଙ୍କର ନାଁ ନାହିଁ, ତାଙ୍କୁ ମଧ୍ୟ ସାମିଲ କରିବା ପାଇଁ ତାଙ୍କୁ କୁହାହେଇଛି। ନଭେମ୍ବର 30 ସୁଦ୍ଧା ସେମାନେ ଆବେଦନ କରିବେ, ଯାହାଫଳରେ ଆମେ ତାଙ୍କୁ ଭୋଟର ଲିଷ୍ଟରେ ସାମିଲ କରିପାରିବୁ। ଏବଂ ତାଙ୍କୁ କୁହାହେଉଛି, ସମସ୍ତଙ୍କୁ କୁହାହେଉଛି ଯେ ଭୋଟ ଦାନ ଦିନ ସମସ୍ତେ ବହୁତ ସଂଖ୍ୟାରେ ଯାଇ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ।